ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶାର ଫରେଷ୍ଟ ଗାର୍ଡ଼ ନିଯୁକ୍ତି ପାଇଁ ପୋଷ୍ଟ ବାହାରି ସାରିଛି। ତ କେତୋଟି କ'ଣ ପୋଷ୍ଟ ରହିଛି, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଆମେ ଜାଣିବା। ତ ସେଥିପାଇଁ ଆପଣ ଦେଖନ୍ତୁ, ଓଡ଼ିଶାର Sub Ordinate Staff Selection Commission ୱେବସାଇଟ୍କୁ ଆସିଯାଇଛି। ଯେମିତି ଆପଣ ବି ଟାଇପ୍ କରି ଆସିପାରିବେ, ww.osssc.gov.in type କଲେ ଆପଣ ଏମିତି ଆସିପାରିବେ। ତ ଏଠି ଆପଣ ଦେଖିପାରିବେ, ଟିକେ ତଳକୁ ଆସିଲେ ତ ଯାହାକି ରିସେଣ୍ଟ ନ୍ୟୁଜ୍ ଆସିଛି 22 ନଭେମ୍ବର 2019ରେ। ଏଠି ଆପଣଙ୍କୁ PDF download କରିବାକୁ ଅପସନ୍ ଆସିବ, ତ ଆପଣ ଡାଉନଲୋଡ଼ କରିନିଅନ୍ତୁ। ତ ଏଠି ଡାଉନଲୋଡ଼ କଲା ପରେ ଆପଣଙ୍କୁ ଦେଖନ୍ତୁ ଦେଖେଇବ, ଯାହାକି ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯାହାକି ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ପ୍ରାର୍ଥୀ ଚୟନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନସ୍ଥ ବିଭିନ୍ନ ଡିଭିଜନରେ ଖାଲିଥିବା 806ଟି ଫରେଷ୍ଟ ଗାର୍ଡ଼ ପଦବୀରେ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଭୁବନେଶ୍ୱର ଅନଲାଇନ୍ ଦରଖାସ୍ତ ଆହ୍ୱାନ କରୁଛି। ଯାହାକି 806ଟି ଫରେଷ୍ଟ ଗାର୍ଡ଼ ପୋଷ୍ଟ ଖାଲି ରହିଛି, ତ ସେଥିପାଇଁ ଆପଣ ଅନଲାଇନ୍ ଆବେଦନ କରାଯାଉଛି। ତ କେବେ କ'ଣ ଅନଲାଇନ୍ ଆବେଦନ କରାହେବ? ତ ଏଠି ଦେଖନ୍ତୁ, ଯାହାକି ଲେଖାଯାଇଛି, ଏହି ପଦବୀ ଗୁଡ଼ିକର ଡିଭିଜନ ସ୍ତରୀୟ ଖାଲିଥିବା ସଂଖ୍ୟା ଓ ଏହାର ସଂରକ୍ଷଣ, ବର୍ଗୱାରୀ ତାଲିକା, ଦରମା ହାର ତଥା ପାରିଶ୍ରମିକ, ବୟସ ସୀମା, ଶିକ୍ଷାଗତ ଓ ସାଧାରଣ ଯୋଗ୍ୟତା, ଦରଖାସ୍ତ କରିବା ପ୍ରଣାଳୀ ଏବଂ ଅନ୍ୟାନ୍ୟ ସର୍ତ୍ତାବଳୀର ସବିଶେଷ ତଥ୍ୟ ଏହି ଆୟୋଗଙ୍କ ୱେବସାଇଟ୍, ଯାହାକି www.osssc.gov.inରେ ଉପଲବ୍ଧ ହେବ। ଆଗ୍ରହୀ ଯୋଗ୍ୟ ପ୍ରାର୍ଥୀମାନେ ଉକ୍ତ ୱେବସାଇଟ୍କୁ ଲଗ୍ଇନ୍ କରି ଅନଲାଇନରେ ଦରଖାସ୍ତ କରିପାରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଦରମା ହାର ହେଉ, କେଉଁ ଯାହାକି ବର୍ଗୱାରୀ ତାଲିକା ଆଉ କ'ଣ ବୟସ ସୀମା, ଶିକ୍ଷା ଯୋଗ୍ୟତା ଡିଟେଲ୍ସ ଆସିନାହିଁ। ତ ଏଠି ଖାଲି ଆସିଛି ଆପଣ କେବେ ରେଜିଷ୍ଟର କରିବେ ଆଉ କେବେ ଅନଲାଇନରେ ଆପ୍ଲାଏ କରିବେ। ତ ବହୁତ ଜଲ୍ଦି ସିଏ ଅପଡ଼େଟ୍ କରିବ। ତ ଯେତେବେଳେ ପର୍ଯ୍ୟନ୍ତ ଅପଡ଼େଟ୍ କରିନି, ତ ଅପଡ଼େଟ୍ ଯେମିତି କରିବ, ମୁଁ ଆପଣଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ଅନଲାଇନରେ ଦେଖାଇ ନେବି ୟୁଟ୍ୟୁବରେ। ତ ଏଠି ଦେଖନ୍ତୁ ଯାହା ଲେଖା ହେଇଛି, ପ୍ରକ୍ରିୟା ଅନଲାଇନ୍ ପଞ୍ଜୀକରଣ, ମାନେ ଆପଣ ଅନଲାଇନ୍ ରେଜିଷ୍ଟର କରିପାରିବେ, ଯାହାକି 29 ନଭେମ୍ବର। ତ 29 ନଭେମ୍ବରରେ ଆପଣ ଅନଲାଇନ୍ ରେଜିଷ୍ଟର କରିପାରିବେ। ଶେଷ ତାରିଖ ଯାହାକି 29 ଡିସେମ୍ବର ପର୍ଯ୍ୟନ୍ତ, ମାସେ ରହିଛି, ତ ବହୁତ ଦିନ ଅଛି। ତ ଆପଣ ନିଶ୍ଚୟ ରେଜିଷ୍ଟର କରିନିଅନ୍ତୁ। ଆଉ ଯାହାକି ଅନଲାଇନ୍ ଫିଜ୍ ବି, ପରୀକ୍ଷା ଦେୟ ପଇଠ ମାନେ ଅନଲାଇନ୍ ଫିଜ୍ ବି ଆପଣ 29 ତାରିଖ ନଭେମ୍ବରରୁ ଷ୍ଟାର୍ଟ ହେଇଯିବ। ଟ୍ରେଜେରୀ ଚାଲାଣ ଦ୍ୱାରା ପରୀକ୍ଷା, ଯଦି ଆପଣ ଅନଲାଇନ୍ ଦେଉନାହାନ୍ତି, ତାହେଲେ ପେମେଣ୍ଟ ଦେଉନାହାନ୍ତି, ତାହେଲେ ଆପଣ ଟ୍ରେଜେରୀ ଚାଲାଣ କରିପାରିବେ, ଯାହାକି ସେଇଟା 30 ଡିସେମ୍ବର ପରଠୁ। ତ ବର୍ତ୍ତମାନ ଭଲ ହେବ ଆପଣ ଅନଲାଇନ୍ ଯାହାକି ପେମେଣ୍ଟ କରିନିଅନ୍ତୁ। ତ ଏଠି ରହିଲା ଅନଲାଇନ୍ ଆବେଦନ କେବେ କରିବେ? ତ ଅନଲାଇନ୍ ଆବେଦନ 29 ନଭେମ୍ବରଠୁ ଆରମ୍ଭ ହୋଇଯିବ, ଯାହାକି 6/1/2020 ପର୍ଯ୍ୟନ୍ତ। ତ ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ଯାହାକି 29 ନଭେମ୍ବର 2019ରୁ 29 ଡିସେମ୍ବର 2019 ଭିତରେ ଆପଣ ରେଜିଷ୍ଟ୍ରେସନ କରିନେବେ। ତ ଏଠି ଯାହାକି ଡିଟେଲ୍ସ ପୁରା ଆସିନି, ସମ୍ପୂର୍ଣ୍ଣ ଡିଟେଲ୍ସ ଯେବେ ଆସିବ ଆପଣଙ୍କ ପାଖକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ତ ଏଠି ଲାଷ୍ଟ ଲେଖିଛି, ଆବେଦନ ପତ୍ର କେବଳ ଅନଲାଇନ୍ ମାଧ୍ୟମରେ ହିଁ ଗ୍ରହଣ କରାଯିବ। ଦେଖନ୍ତୁ, ଅଫଲାଇନ୍ ନାହିଁ, ଟୋଟାଲ ଅନଲାଇନ୍ ଦ୍ୱାରା ହିଁ ହେବ। ତ ସେଥିପାଇଁ ଆପଣ ସତର୍କ ରହିବେ ଆଉ 29 ତାରିଖରୁ ଆପଣ ରେଜିଷ୍ଟର ଏବଂ ଅନଲାଇନ୍ ଆପ୍ଲାଏ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ବନେଇ ଦେଖିବି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।